ଭଗବାନ ଜନ୍ମ ହେବା ପୂର୍ବରୁ ସବୁ ସମ୍ପର୍କ ଯୋଡ଼ି ଦେଇଥାନ୍ତି। ହେଲେ ମଣିଷ ଧରାପୃଷ୍ଠକୁ ଆସିଲା ପରେ ନିଜେ ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଗଢ଼େ, ଯାହା ସହିତ ସେ ସୁଖ ଦୁଃଖ ସବୁକିଛି ବାଣ୍ଟେ। ତେବେ ଏହି ପବିତ୍ର ସମ୍ପର୍କକୁ ବନ୍ଧୁତ୍ୱ କୁହାଯାଏ। ଯେଉଁ ସମ୍ପର୍କ ବିନା ମଣିଷ ଏ ସୃଷ୍ଟିରେ ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼େ, ତାକୁ ବନ୍ଧୁତ୍ୱ କୁହାଯାଏ। ବନ୍ଧୁତ୍ୱ ଏକ ଏମିତି ନିଆରା ସମ୍ପର୍କ, ଯାହା ମଣିଷକୁ ଜୀବନରେ ବଞ୍ଚିବା ଶିଖାଏ। ବିପଦ ଆପଦରେ ସାହସ ବା ଶକ୍ତି ଦିଏ। ଏହା ଏମିତି ଏକ ସମ୍ପର୍କ ଯେଉଁଠି କିଛି ସ୍ୱାର୍ଥ ନଥାଏ କି କିଛି ପାଇବାର ଆଶା ନଥାଏ। ତେବେ ସ୍ୱାର୍ଥପର ଦୁନିଆରେ ମଣିଷ ପାଖରେ କୌଣସି ସମ୍ପର୍କ ପାଇଁ ସମୟ ନଥିବା ବେଳେ କି କୌଣସି ସମ୍ପର୍କର ମୂଲ୍ୟ ନଥିବା ବେଳେ ବନ୍ଧୁତ୍ୱ ଏ ସୋସିଆଲ ମିଡିଆ ଯୁଗରେ ନାଁକୁ ମାତ୍ର ରହିଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ବି ଭାବିବେ ସତରେ ବନ୍ଧୁତ୍ୱର ଅର୍ଥ ହିଁ ନିଆରା। ତେବେ ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ମଣିଷ ବନ୍ଧୁତ୍ୱର ଅର୍ଥ ଭୁଲି ଯାଇଥିବା ବେଳେ କିନ୍ତୁ ପଶୁମାନଙ୍କ ଭିତରେ ଏହା ଏବେ ମଧ୍ୟ ବଞ୍ଚି ରହିଛି। ଟିକେ ଭଲ କରି ଦେଖନ୍ତୁ କେମିତି କୁକୁର ପିଠିରେ ମାଙ୍କଡ଼ଟି ବସିଛି, ଆଉ କୁକୁରଟି ମଧ୍ୟ ମାଙ୍କଡ଼ଟିକୁ ପିଠିରେ ବସେଇ ଚାରିଆଡ଼େ ବୁଲଉଛି ଆଉ ତା ସହିତ ଖେଳୁଛି। କୁକୁରଟି ମଧ୍ୟ ସେହିମାନଙ୍କ ସହ ଖେଳି ବୁଲି ଡେଉଁଛି ଆଉ ନିଜ ବନ୍ଧୁ ସହିତ ଏହି ସୁନ୍ଦର ଜୀବନର ମଜା ନେଉଛି। ତେବେ ଏମାନଙ୍କ ବନ୍ଧୁତ୍ୱକୁ ଦେଖି ଲାଗୁଛି ମଣିଷମାନଙ୍କ ଠାରୁ ବେଶୀ ଭଲରେ ପଶୁମାନେ ବନ୍ଧୁତ୍ୱକୁ ବୁଝିଛନ୍ତି। ତେବେ ଆମେ ଏଠାରେ ସମସ୍ତଙ୍କ କଥା କହୁନୁ, ଯେଉଁମାନେ ଏହି ସୋସିଆଲ ମିଡିଆ ଯୁଗରେ ଭାବନ୍ତି କେବଳ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଯାଏଁ ବନ୍ଧୁତ୍ୱ ସୀମିତ ଥାଏ, ତଥା ଆଜିକାଲିର ଯୁବପିଢ଼ିଙ୍କ ଚିନ୍ତା ଯେପରି ସେମିତି ବନ୍ଧୁତ୍ୱ ନୁହେଁ। ବନ୍ଧୁତ୍ୱ ଏକ ମିଠା ସମ୍ପର୍କ ଯାହାର କେବେ ଅନ୍ତ ନାହିଁ। ବନ୍ଧୁତ୍ୱ ହୃଦୟକୁ ଦେଖି ଗଢ଼ି ଉଠେ, ଟଙ୍କା ପଇସା ଦେଖି ନୁହେଁ। ତେବେ ଏକଥା ଆମେ ସମସ୍ତଙ୍କୁ କହୁନୁ, ଆମେ ସେହିମାନଙ୍କୁ କହୁଛୁ ଯେଉଁମାନେ ବନ୍ଧୁତ୍ୱ କ'ଣ ବୁଝି ନାହାନ୍ତି ଆଉ ପ୍ରକୃତରେ ବନ୍ଧୁତ୍ୱ କ'ଣ ତାହା ଏମାନଙ୍କଠାରୁ ଶିଖିବା କଥା। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।